ଧର୍ମଯାଜକ ଗୋଷ୍ଠୀ। ଧର୍ମଯାଜକ ଓ ପୁରୋହିତ ଗୋଷ୍ଠୀ ଥିଲେ ସମାଜର ସବୁଠାରୁ ଉପର ସ୍ତରରେ ଓ ପ୍ରତିପତ୍ତିଶାଳୀ। ରୋମୀୟ କ୍ୟାଥୋଲିକ୍ ଚର୍ଚ୍ଚ ଫ୍ରାନ୍ସର ଧର୍ମସଂସ୍ଥା ରାଷ୍ଟ୍ରର ଏକ ପଞ୍ଚମାଂଶ ଭୂସମ୍ପତ୍ତିର ଅଧିକାରୀ ଥିଲା। ଧର୍ମଯାଜକମାନେ ସାମନ୍ତ ଭାବରେ ସାମନ୍ତ ପ୍ରାପ୍ୟ ଆଦାୟ କରୁଥିଲେ। ଏହା ବ୍ୟତୀତ ପ୍ରତ୍ୟେକ ବ୍ୟକ୍ତିର ଆୟର ଏକ ଦଶମାଂଶ ଚର୍ଚ୍ଚ ଟିଥ୍ ଆକାରରେ ଗ୍ରହଣ କରୁଥିଲା। ଏହିପରି ଭାବରେ ଧର୍ମଯାଜକମାନେ ଥିଲେ ବିପୁଳ ସମ୍ପତ୍ତିର ଅଧିକାରୀ। କ୍ରମେ ଧର୍ମଯାଜକ ଗୋଷ୍ଠୀ ଦୁର୍ନୀତିପରାୟଣ ହୋଇ ଏହି ଧନର ସଦୁପଯୋଗ ପରିବର୍ତ୍ତେ ଦୁରୁପଯୋଗ କଲେ। ଜନସାଧାରଣଙ୍କ ହିତ ପରିବର୍ତ୍ତେ ନିଜର ବିଳାସ ବ୍ୟସନରେ ଏହି ଅର୍ଥ ଖର୍ଚ୍ଚ କଲେ। ଏହାଛଡ଼ା ସେମାନେ ବାଧ୍ୟତାମୂଳକ ବିବାହ କର, ଜନ୍ମ କର, ମୃତ୍ୟୁ କର ଆଦି କରମାନ ଆଦାୟ କରି ଜନସାଧାରଣଙ୍କୁ ଶୋଷଣ କରିବାକୁ ଲାଗିଲେ। ରାଜକୋଷକୁ ସାମାନ୍ୟ ଅର୍ଥ ଦେଇ ସେମାନେ ଏକ ଶୋଷକ ଶ୍ରେଣୀରେ ପରିଣତ ହୋଇଥିଲେ। ଚାରିତ୍ରିକ ସ୍ଖଳନ, ନୈତିକ ଅଧୋପତନ ହେବା ଦ୍ୱାରା ସେମାନେ ହରାଇଥିଲେ ଜନସାଧାରଣଙ୍କ ଆଖିରେ ସମ୍ମାନ ଓ ମର୍ଯ୍ୟାଦା। ଏହିପରି ଭାବରେ ଚର୍ଚ୍ଚଗୁଡ଼ିକ ଦୁର୍ନୀତିର ପୀଠସ୍ଥଳୀରେ ପରିଣତ ହୋଇଥିଲା। ଏହା ଫରାସୀମାନଙ୍କ ମଧ୍ୟରେ ସୃଷ୍ଟି କରିଥିଲା ତୀବ୍ର ପ୍ରତିକ୍ରିୟା। ସାମନ୍ତ ଗୋଷ୍ଠୀ। ଧର୍ମଯାଜକମାନଙ୍କ ପରେ ସମାଜର ଦ୍ୱିତୀୟ ସ୍ତରରେ ଥିଲେ ସାମନ୍ତ ଗୋଷ୍ଠୀ। ସାମନ୍ତମାନେ ସୁବିଧାଭୋଗୀ ଗୋଷ୍ଠୀର ଅନ୍ତର୍ଭୁକ୍ତ ହୋଇ ପ୍ରଚୁର ଭୂସମ୍ପତ୍ତିର ଅଧିକାରୀ ଥିଲେ। ଫ୍ରାନ୍ସରେ ସାମନ୍ତ ପ୍ରଥାର ସମ୍ପୂର୍ଣ୍ଣ ବିଲୋପ ଘଟିନଥିବାରୁ ସେମାନେ ସାମନ୍ତ କର ଫ୍ୟୁଡାଲ ଡ୍ୟୁଜ୍ ଆଦାୟ କରିବା ସହିତ ସୈନ୍ୟବାହିନୀ ଓ ଶାସନ ବ୍ୟବସ୍ଥାରେ ଉଚ୍ଚ ପଦବୀ ଅଳଙ୍କୃତ କରୁଥିଲେ। କିନ୍ତୁ କାଳକ୍ରମେ ପରାକ୍ରମୀ ରାଜାଙ୍କ ଶାସନ କାଳରେ ସେମାନଙ୍କର ଆଉ ଆବଶ୍ୟକତା ନଥିଲା। ତେଣୁ ସେମାନେ ଅପର୍ଯ୍ୟାପ୍ତ ଧନ ସମ୍ପତ୍ତିର ଅଧିକାରୀ ହୋଇ ବିଳାସ ବ୍ୟସନରେ ସମୟ ଅତିବାହିତ କରୁଥିଲେ। ଜନସାଧାରଣଙ୍କୁ ବିଭିନ୍ନ ଉପାୟରେ ଶୋଷଣ କରି ସେମାନେ ଏକ ପରୋପଜୀବୀ ଗୋଷ୍ଠୀରେ ପରିଣତ ହୋଇଥିଲେ। ଏହିପରି ଏକ ପରାଙ୍ଗପୁଷ୍ଟ ଶ୍ରେଣୀ ପ୍ରତି ସୃଷ୍ଟି ହୋଇଥିଲା ଜନସାଧାରଣଙ୍କର ବିଦ୍ୱେଷ ଓ ଘୃଣାଭାବ।